ନବବଧୂକୁ ଜୀବନ୍ତ ପୋତିଦେଲା ସ୍ୱାମୀ। ଏପଟେ 5 ମାସର ନବବଧୂ ଗର୍ଭବତୀ ରହିଥିବା ବେଳେ ନିଜ ଜୀବନ ବଞ୍ଚାଇବା ପାଇଁ ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିଲେ। ହେଲେ କିଛିଟା ଟଙ୍କା ପାଇଁ ଛାଡ଼ି ନଥିଲା ନୃଶଂସ ସ୍ୱାମୀ। ହଁ ଆଜ୍ଞା, ଇଏ ହେଉଛନ୍ତି ସେଇ ନବବଧୂ ଅନମ, ଯିଏ ଆଖିରେ ଅସୁମାରୀ ଆଶା ଓ ଅନେକ ସ୍ୱପ୍ନ ନେଇ ଶାଶୁ ଘରକୁ ଯାଇଥିଲେ। ହେଲେ ସେ କେବେ ଭାବିନଥିଲେ କି ସେହି ଶାଶୁଘର ତାଙ୍କ ପାଇଁ ହୋଇଯିବ କାଳଜମ। ପାଦରୁ ଲିଭିନି ଅଳତା, ହାତରୁ ଛାଡ଼ିନି ମେହେନ୍ଦି, ହେଲେ ନବବଧୂ ଆଜି ମାଟି ତଳେ ଶବ ହୋଇଯାଇଛି। ଏ ମାମଲା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଇଏ ହେଉଛି ସେଇ ସ୍ୱାମୀ, ଯାହାକୁ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ସାଥୀ କରିଥିଲା, ତାକୁ ହିଁ କିଛିଟା ଟଙ୍କା ପାଇଁ ପାଲଟିଗଲା ନର ରାକ୍ଷସ। ପେଟରେ 5 ମାସର ଶିଶୁ ରହିଥିବା ବେଳେ ହେଲେ ସ୍ୱାମୀକୁ ବି ଟିକେ ବି ଫରକ ପଡ଼ିନଥିଲା। ନିଜ ବାପା ମାଙ୍କ ସାଙ୍ଗରେ ମିଶି ନିଜ ସ୍ତ୍ରୀକୁ ପଛେଇ ନଥିଲା ମାରିବା ପାଇଁ। ସ୍ତ୍ରୀ ମରିବା ପରେ ଟିକେ ବି ଦୟା ଆସିନଥିଲା ସ୍ତ୍ରୀ ପେଟରେ ବଢ଼ୁଥିବା ଶିଶୁ ଉପରେ। ମାକୁ ମାରିବା ପରେ ଜୀବନ୍ତ ପୋତି ଦେଇଥିଲେ ମାଟି ତଳେ। ଏହାରି ଭିତରେ 9 ଦିନ ବିତି ଯାଇଥିଲେ ବି ଅନମଙ୍କ ପରିବାରକୁ ଜଣାଇ ନଥିଲେ ଶାଶୁଘର ଲୋକେ। ତେବେ ଏକଥା ଶୁଣିବା ପରେ ଅନମଙ୍କ ବାପା ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କଥା କହିଛନ୍ତି ଯେ ମୋ ଝିଅକୁ ଯୌତୁକ ପାଇଁ ବାରମ୍ବାର ମାଡ଼ ମାରି ଆସୁଥିଲେ। ଶାଶୁ ଶ୍ୱଶୁର ସହ ପରିବାର ମିଶି ଅନେକ ନିର୍ଯାତନା ଦେଇ ଆସୁଥିଲେ। ଏସବୁ କଥା ମୋ ଝିଅ ମୋତେ କଲ୍ କରି କହିଥିଲା। ତାପରେ ତାଙ୍କ ଘରକୁ ମଧ୍ୟ ଆସିଥିଲି, ସମସ୍ତ କଥା ମଧ୍ୟ ବୁଝାବୁଝି କରିଥିଲି। ତଥାପି ମନ ଶାନ୍ତି ହୋଇନଥିଲା ଯେ ଶେଷରେ ମୋ ଝିଅକୁ ମାରିଲେ ତ ମାରିଲେ, ତା ସାଙ୍ଗରେ ତା ପେଟରେ ବଢ଼ୁଥିବା ପିଲାଟାକୁ ବି ନ ମାରି ଜୀବନ୍ତ ମାଟି ତଳେ ପୋତି ଦେଇଥିଲେ। ଅନମଙ୍କ ବାପା ଝିଅକୁ ହତ୍ୟା କରାଯାଇଥିବା ନେଇ ସ୍ଥାନୀୟ ପୋଲିସରେ ଅଭିଯୋଗ କରିଥିଲେ। ଅନମଙ୍କ ବାପାଙ୍କ ଅଭିଯୋଗକୁ ନେଇ ତଦନ୍ତ ଆରମ୍ଭ କରିଥିଲା ସ୍ଥାନୀୟ ପୋଲିସ। ତାପରେ ଖୋଲିଥିଲା ଗୋଟେ ପରେ ଗୋଟେ ଗୁମର। ଅନମକୁ ପୋତା ଯାଇଥିବା ସ୍ଥାନକୁ ଖୋଳି ବାହାର କରିବା ପରେ କରାଯାଇଥିଲା ଶବ ବ୍ୟବଚ୍ଛେଦ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସାମ୍ନାକୁ ଆସିଥିଲା ସମ୍ପୂର୍ଣ୍ଣ ସତ। ଅନମକୁ ପିଟି ପିଟି ହତ୍ୟା କରାଯାଇଥିବା ନେଇ ସ୍ୱାମୀ ଶ୍ୱଶୁରଙ୍କୁ ଗିରଫ କରିଥିଲା ସ୍ଥାନୀୟ police. Bureau report, A1 Odia.